Guys, welcome back to my new video. ଆମେ ଆଜି ଆସିଥିଲୁ ତଳମୁଣ୍ଡ ଚନ୍ଦନଯାତ୍ରା ଦେଖି, ଯାହାକି ଏଇଟା ଅନୁଗୁଳରେ ଯାଉଛି ଗାଁଟା। ଆଉ ମୋ ପାଖରେ ଅଛି ପ୍ରୀତି, ଆଉ ତାଙ୍କ ପାଖରେ ବସିଛନ୍ତି ଆମର ବଡ଼ ଭାଇ। ଇଏ ବହୁତ ଲାଜ କରୁଛି, ଇଆଡ଼େ ବସିଗଲା। ଆରେ ଆରେ ଆରେ!
ତଳମୂର ଗାଁ ମଝିରେ ହେଉଥିବା ମେଲୋଡ଼ି ଆଉ ଲୋକଙ୍କ ସଂଖ୍ୟା ଆପଣମାନେ ଦେଖିପାରୁଥିବେ କେତେ। ସନ୍ଧ୍ୟାବେଳୁ ଯାତ୍ରା ଆରମ୍ଭ ହୋଇସାରିଲାଣି। ତ ରଶ୍ମି ଡିଜେ ଆସିଥିଲା, ସେ ପ୍ରସେସନ କରି ଯାଇସାରିଲାଣି। ଅବିକା ମେଲୋଡ଼ି ହେଉଛି, ତ ମେଲୋଡ଼ି ଦେଖନ୍ତୁ ଆଉ ଭିଡ଼ିଓରେ ଲାଗି ରୁହନ୍ତୁ।
ଆଜି ବହୁତ ଶୀଘ୍ର ସରିଗଲା ପ୍ରସେସନଟା।
ରାକେଶ ଭାଇ ଆସିଲେ ବୋଲି ଭିଡ଼ିଓଟା ଯୋଉ କ'ଣ, ରାକେଶ ଭାଇ ଆସିଲେ ବୋଲି ସରିଗଲା ଜଲ୍ଦି।
ଯେମିତିକି କହିଲେ, ଏଇ ବର୍ଷ ବହୁତ ଶୀଘ୍ର ସରିଗଲା ପ୍ରସେସନଟା। ତାପରେ ବି ମୁଁ ଲେଟ୍ରେ ମଧ୍ୟ ଆସି ପହଞ୍ଚିଲି ଏଠି। ଆସୁ ଆସୁ ମୋତେ ସେ ଲାଗିଗଲା 8ଟା 8:30 ଭଳିଆ ହେଇଗଲା ମୋତେ। ଆଉ ଆସିଲା ବେଳକୁ ପ୍ରସେସନ ହିଁ ନାହିଁ, ପ୍ରସେସନ ଷ୍ଟାର୍ଟ ହେବ ଆହୁରି। ତଳମୂର ଗାଁରେ ଯେଉଁ ଅବିକା ଚନ୍ଦନଯାତ୍ରା ହେଉଛି, ତ ତାଙ୍କ ଗାଁ ପାଖରେ ଗୋଟେ ନଦୀ ଅଛି, ସେଇ ନଦୀରେ ପ୍ରଭୁଙ୍କର ଚାପ ଖେଳ ହେବ। ତାପରେ ଏଠୁ ପ୍ରଭୁଙ୍କୁ ଯେତେବେଳେ ନେଇକି ଯିବେ, ସେତିକିବେଳେ ପୁଣି ଆଉ ଥରେ ଆରମ୍ଭ ହେବ ପ୍ରସେସନ। ତ ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି। ତ ଗାଇଜ୍, ଏଇଟା ହେଉଛି ତାଙ୍କ ଯାତ୍ରା ପଡ଼ିଆ ଆଉ ଏଠି ଲୋକଙ୍କ ଭିଡ଼ ବହୁତ ଜମୁଛି।
ସେଇଠି ଆଗରେ ମେଲୋଡ଼ି ହେଉଛି, ଆଉ ଏଇଠି ଆମ ପ୍ରଭୁ ବଜରଙ୍ଗବଲି। ଲୋକ ପ୍ରାୟ କେତେ ହେବେ?
କହିଲେ 5000।
5000। ଲୋକ ଦେଖିକି ଆପଣ ଜାଣିପାରୁଥିବେ କେତେ ହେଇଥିବେ। ମୋତେ ଲାଗୁଛି ଏଇ 3000 ପ୍ଲସ୍।
ତ ଗାଇଜ୍, ବହୁତ ସାରା ଛୁଆ ମଧ୍ୟ ଏଠି ଦୋଳି ଖେଳୁଛନ୍ତି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଉ ଏଠି ତ ଆମ ପ୍ରୀତି ମଧ୍ୟ ଦୋଳି ଖେଳୁଛି ଏଠି, ଦେଖିପାରୁଥିବେ। ଆଉ ବହୁତ ସାରା ଦୋଳି ପଡ଼ିଛି ଆଉ ଖାଇବା ଷ୍ଟଲ୍ ମଧ୍ୟ ବହୁତ ପଡ଼ିଛି। ଆଉ ହେପଟ ସାଇଡ଼୍ରେ, ଯେଉଁପଟ ନଦୀ ସାଇଡ଼୍ଟା, ସେପଟ ସାଇଡ଼୍ରେ ଦୋକାନ ବାଡ଼ି ମଧ୍ୟ ପଡ଼ିଛି, ଷ୍ଟେସନାରୀ ଆଇଟମ୍ ଆଉ କିଛି ମଧ୍ୟ ପଡ଼ିଛି। ସେ ସବୁ ଦେଖେଇ ମୁଁ ଆପଣଙ୍କୁ, ଭିଡ଼ିଓରେ ଲାଗି ରୁହନ୍ତୁ। ତ ଗାଇଜ୍, ଏଠି ଯେଉଁ ମେଲୋଡ଼ି ହେଉଛି ବହୁତ ବଢ଼ିଆ ହେଉଛି। ଆଉ ଏଠି କୁଲଦୀପ ଆସିଥିଲା ଆଉ ଜଣେ ଜଜେସ୍ ଜଣେ ଆସନ୍ତି, ଜାଣିଥିବେ ଆପଣମାନେ ଯଦି ସାର୍ଥକ ଟିଭି ଦେଖୁଥିବେ, ସେଠି ମ୍ୟୁଜିକ୍ ଶୋରେ ଜଣେ ଜଜେସ୍ ରୁହନ୍ତି, ସିଏ ଆସିଛନ୍ତି। ତାଙ୍କ ନାଁ ମୁଁ ଜାଣିନି। ଆପଣମାନେ ଯଦି ଜାଣିଛନ୍ତି ତେବେ କମେଣ୍ଟ କରନ୍ତୁ। ମୁଁ ଥମ୍ବନେଲ୍ରେ ଯେଉଁ ଫଟୋ ଦେଇଛି, ତ ଯଦି ଜାଣିଛନ୍ତି କମେଣ୍ଟ କରନ୍ତୁ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଦୋଳି ମଧ୍ୟ ପଡ଼ିଛି, ଦେଖିପାରୁଥିବେ।
ଆମ ତଳମୂଳ ଟୋକା ପୁରା ଖାଣ୍ଟି ନମ୍ବର ୱାନ୍। ଗୁଆ ଗୁଆ। 1 2 1 2 3 go।
ଏଇଠି ଗୋଟେ ମେଲୋଡ଼ି ଆଉ ଗାଁ ମଝିରେ ଗୋଟେ ମେଲୋଡ଼ି, ଦୁଇଟି ମେଲୋଡ଼ି ହେଉଛି ତାଙ୍କର। ଏ ମେଲୋଡ଼ି ଯେତେବେଳେ ସରିବ, ସେତେବେଳେ ପୁଣି ଷ୍ଟାର୍ଟ ହେବ ଆମର ଚାପ ଖେଳ ନଦୀ ଭିତରେ। ସେତେବେଳେ ବାଣ ଫାଣ ଫୁଟିବ ବୋଧେ। ଆରଥରକା ଫୁଟିଥିଲା, ଏଥରକା ଫୁଟିବ କି ନାହିଁ ଜଣା ନାହିଁ। କିନ୍ତୁ ତାପରେ ଏଟାକୁ ପୁଣି ପ୍ରସେସନ ଷ୍ଟାର୍ଟ ହେଇଯିବ, ରାତି 12ଟା ପାଖାପାଖି ହେଇଯିବ। ଏବେ ତ ଟାଇମ୍ ସେଇ 10ଟା 10:30 ହେଇଯିବ ମୋତେ ଲାଗୁଛି। ତ ଦେଖାଯାଉ କେତେବେଳେ ସରିବ ମେଲୋଡ଼ି। ତ ଗାଇଜ୍, ଭିଡ଼ିଓକୁ ଆଗକୁ ଦେଖନ୍ତୁ ଆଉ ଏବେ ମେଲୋଡ଼ି ଟାଇମ୍, ଟିକେ ମେଲୋଡ଼ି ଦେଖିବା ଆଉ ଭିଡ଼ିଓରେ ଏମିତି ଲାଗି ରୁହନ୍ତୁ।
ପୁରା ଖାଣ୍ଟି ଗୁଆ ଘିଅ, ଓ ଘିଅ ନିଶା। ଆମେ ଗୋଟେ।
ତ ଅବିକା ଆମେ ଗାଁ ଭିତରକୁ ପଳେଇ ଆଇଲୁ। ଗାଁ ଭିତରେ ମେଲୋଡ଼ି ଦେଖିବା ଅବିକା ବସିକି। ଆଉ ଯେତେବେଳେ ସେପଟେ ବାଣ ଫୁଟିବା ଆରମ୍ଭ ହେଇଯିବ, ତାପରେ ଯିବା ଆଉ। ତ ଏଇଟା ଛାତ ଉପର ଭ୍ୟୁ, ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର। କେତେ ଲୋକ ମଧ୍ୟ ଦେଖୁଛନ୍ତି ଏଠି ମେଲୋଡ଼ି। ଆଉ ଆମେ ତ ଫୁଲ୍ ଏନ୍ଜୟ କରୁଛୁ ଛାତ ଉପରେ। ପ୍ରୀତି, ମୁଁ ଆଉ ଆମ ବଡ଼ ଭାଇ ରାକେଶ ଭାଇ କ୍ୟାମେରା ଧରିଛନ୍ତି।
ସେଇଠି ବାଣ ଫୁଟା ଷ୍ଟାର୍ଟ ହେଇଗଲା, ହେଲା। ଏଇଟା ଫାଷ୍ଟ ଆରମ୍ଭ ହେଲା। ଆଉ ଏଠି ମେଲୋଡ଼ି ସରିବ। ସେପଟେ ଠାକୁରଙ୍କୁ ଦେଖନ୍ତୁ, ଆରମ୍ଭ ହେଇସାରିଲାଣି। ଚାଲନ୍ତୁ ଯିବା। ଆଉ ଏଠି ଷ୍ଟାର୍ଟ ହେଇଯିବ ବାଣ ଫୁଟା ଫୁଟି। ସେଇଠି ଦେଖିବା, ମେନ୍ ସିନ୍ଟା ସେପଟେ ହବ ଏଇନୁକା। ଆଉ ଡେରି ନକରି ସିଧା ଯିବା, ଦେଖା ହବା ପୁରା ସେଇଠି, ପୁରା ଜାଗା ଉପରେ। ସେଇ ଭିତରେ ପଶିକି ନାଚିବେ, କଣ୍ଢେଇ ନାଚ ହବ। ଆଉ ୟା ଭିତରେ ଲୋକ ପଶିକି ନାଚିବେ।
ଆର ବର୍ଷ ବହୁତ ବାଣ ଫୁଟିଥିଲା, ଏଇ ବର୍ଷ ଏତେ ବାଣ ଫୁଟିଲା ନାହିଁ, ଅଳ୍ପ କି ବାଣ ଫୁଟେଇଛନ୍ତି। ଆଉ ଠାକୁରଙ୍କର ତ ସରିଲା ଅବିକା ଚାପ ଖେଳ, ସିଏ ଚାଲିଲେ ପ୍ରସେସନ୍ ଅବିକା ଷ୍ଟାର୍ଟ ହେଇଯିବ।
ଭିଡ଼ିଓ ତ ଆପଣମାନେ ଦେଖିଲେ ସବୁ। I Hope ଆପଣ ସମସ୍ତଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ।